ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସର୍ବେ ସନ୍ତୁ ନିରାମୟକୁ। ଆଜି ଆମେ ଜାଣିବା ଖାଦ୍ୟ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗୋଟେ ଦିନରେ ପ୍ରାୟତଃ ଆମେ ତିନିଥର ଖାଦ୍ୟ ଖାଇଥାଏ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ତେବେ ଆପଣ ଏବେ କହିବେ କି ଏଇଟା ତ ସମସ୍ତେ ଜାଣିଛନ୍ତି, ଏଥିରେ ନୂଆ କଥା କ'ଣ ଅଛି? ତେବେ ଚାଲନ୍ତୁ, ଏଥିପ୍ରତି ଆୟୁର୍ବେଦ କ'ଣ କୁହେ ତାକୁ ଧ୍ୟାନ ଦେବା। ଆମ ଶରୀର ଯେକୌଣସି ମୁହୂର୍ତ୍ତରେ କିଛି ବି ଖାଇବା ପାଇଁ ନୁହେଁ। ଋଷି ବାଗ୍ଭଟ କୁହନ୍ତି ଯେ ଯେତେବେଳେ ଆମର ଜଠରାଗ୍ନି ତୀବ୍ର ଥିବ, ସେହି ସମୟରେ ହିଁ ଆମେ ଭୋଜନ କରିନେବା ଉଚିତ। ଆପଣ ଖାଇଥିବା ଗୋଟେ ଗୋଟେ ଦାନା ସେତେବେଳେ ହିଁ ହଜମ ହୋଇପାରିବ, ଯେତେବେଳେ ଆମର ଜଠରାଗ୍ନି ତୀବ୍ର ଥିବ। ଆମେ ଖାଇଥିବା ପ୍ରତ୍ୟେକଟି ଦାନା, ପ୍ରତ୍ୟେକଟି ବୁନ୍ଦାରୁ ରସ କ୍ଷରଣ ହୋଇ ରକ୍ତ, ମାଂସ, ମଳ, ମୂତ୍ର ଏବଂ ଆପଣଙ୍କର ଅସ୍ଥିର ବିକାଶ ଆଦି ହୋଇପାରିବ। ତେବେ ଚାଲନ୍ତୁ ଜାଣିବା ଆମର ଜଠର ଅଗ୍ନି କେଉଁ ସମୟରେ ଅତି ତୀବ୍ର ଥାଏ। ଋଷି ବାଗ୍ଭଟ କୁହନ୍ତି, ସୂର୍ଯ୍ୟ ଉଦୟ ହେବା ପରେ ପାଖାପାଖି 2.5 ଘଣ୍ଟା ପର୍ଯ୍ୟନ୍ତ ଆମର ଜଠର ଅଗ୍ନି ସବୁଠୁ ତୀବ୍ର ଥାଏ ଏବଂ ଏଇଟା ତାଙ୍କର ରିସର୍ଚ୍ଚର ଫଳ। ସେ ଅନେକ ରିସର୍ଚ୍ଚ କରିଛନ୍ତି ଏ ବାବଦକୁ। ତେଣୁ ତାଙ୍କ କହିବା ଅନୁସାରେ 9:30 ଭିତରେ ହିଁ ଆମେ ଲଞ୍ଚ କରିନେବା ଆବଶ୍ୟକ, ଯାହାଫଳରେ କି ଏହି ସମୟରେ ଆପଣ ଯାହା ବି ଖାଇବେ, ତା'ର ଗୋଟେ ଗୋଟେ ବୁନ୍ଦା, ଗୋଟେ ଗୋଟେ ଅନ୍ନ ମଧ୍ୟ ଆପଣଙ୍କ ଶରୀର ପାଇଁ ଉପଯୋଗୀ ହୋଇପାରିବ। ଯେମିତିକି ଆମ ଶରୀରର ପ୍ରତ୍ୟେକ ଆଭ୍ୟନ୍ତରୀଣ ଅଙ୍ଗର କାମ କରିବାର ସମୟ ଅଲଗା ଅଲଗା ଥାଏ। ଆମ କିଡ଼ନୀର କାମ କରିବାର ସମୟ ଅଲଗା, ହାର୍ଟର କାମ କରିବାର ସମୟ ଅଲଗା, ସେହିପରି ଜଠର ଅଗ୍ନିର ମଧ୍ୟ କାମ କରିବାର ସମୟ 7ଟାରୁ 9:30 ମଧ୍ୟରେ ହୋଇଥାଏ। ତେଣୁ ଏହି ସମୟରେ ଆମେ ସମ୍ପୂର୍ଣ୍ଣ ଖାଦ୍ୟ ଖାଇପାରିବା, ବ୍ରେକଫାଷ୍ଟ ନୁହେଁ, ଲଞ୍ଚ। ତ ଆପଣଙ୍କର ପ୍ରଶ୍ନ ଏଠି ଉଠିବ କି ଆମେ ବ୍ରେକଫାଷ୍ଟରେ ତ ଲଞ୍ଚ କଲେ, ତେବେ ଲଞ୍ଚରେ କ'ଣ ଖାଇବା? ତ ସକାଳୁ ଖାଇବା ଠାରୁ ଅପେକ୍ଷାକୃତ କମ୍ ଲଞ୍ଚରେ ଆମେ ଖାଇବା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଜୀବଜଗତରେ ସମସ୍ତ ପ୍ରାଣୀ, ସମସ୍ତ ପଶୁପକ୍ଷୀ ସୂର୍ଯ୍ୟ ଉଦୟ ହେବା କ୍ଷଣି ଖାଇବା ଆରମ୍ଭ କରିଥାନ୍ତି ଏବଂ ସୂର୍ଯ୍ୟ ଅସ୍ତ ଯିବା ପରେ ଖାଇବା ବନ୍ଦ କରିଦିଅନ୍ତି। କିନ୍ତୁ ଆମେ ମନୁଷ୍ୟ, ଯିଏକି ନିଜକୁ ବହୁତ ବୁଦ୍ଧିମାନ କହିଥାଏ, ଆମକୁ ଆମ ଖାଇବା, ପିଇବା, ଶୋଇବାର ଟାଇମ୍ ହିଁ ଜଣା ନାହିଁ, ଯାହାଫଳରେ କି ଆମେ ଅନେକ ରୋଗର ଶିକାର ହୋଇଥାଏ। ଆପଣ ଦେଖନ୍ତୁ, କୌଣସି ପଶୁପକ୍ଷୀକୁ କେବେ ଡାଇବେଟିସ୍ ହୋଇଥାଏ, କେବେ ବ୍ଲଡ଼ ପ୍ରେସର କି ହାର୍ଟ ଆଟାକ୍ ହେଇଥାଏ କି ନା? କାରଣ ସେମାନେ ପ୍ରକୃତି ସହିତ ବଞ୍ଚିଛନ୍ତି। କିନ୍ତୁ ଆମେ କ'ଣ କରୁଛେ? ବ୍ରେକଫାଷ୍ଟରେ ଅଳ୍ପ ଖାଏ, ଲଞ୍ଚରେ ତା'ଠାରୁ ଅଧିକ ଏବଂ ଡିନରରେ ସବୁଠୁ ଅଧିକ, ଯେଉଁଟାକି ପ୍ରକୃତିର ଏକଦମ ବିରୁଦ୍ଧରେ। ତେବେ ଅନେକ ରୋଗୀମାନଙ୍କ ପାଖରେ ହୋଇଥିବା ରିସର୍ଚ୍ଚ ପରେ ଏହା ଜଣାପଡ଼ିଛି କି ଯେଉଁମାନେ ସକାଳୁ ପେଟପୁରା ଖାଦ୍ୟ ଖାଆନ୍ତି, ସେମାନଙ୍କ ଠାରେ ଥିବା ରୋଗ ସବୁ ଆସ୍ତେ ଆସ୍ତେ ଠିକ୍ ହୋଇଯାଇଛି। ଯେମିତିକି ଡାଇବେଟିସ୍ କମିବ, କୋଲେଷ୍ଟ୍ରଲ୍ ନିୟନ୍ତ୍ରଣରେ ଆସିବ, ଆଣ୍ଠୁ ଗଣ୍ଠି ବାତ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଇତ୍ୟାଦି, ପେଟ ବଥାଇବା ଏବଂ ଅନିଦ୍ରତା ଇତ୍ୟାଦି। So we have to stop breakfast. ତେଣୁ ବ୍ରେକଫାଷ୍ଟ ଆମ ଭାରତୀୟମାନଙ୍କ ପାଇଁ ନୁହେଁ, ଅପିତୁ ଇଂରେଜମାନଙ୍କ ପାଇଁ, କାରଣ ସେମାନେ ବ୍ରେକଫାଷ୍ଟ କରିବା ତାଙ୍କ ପାଇଁ ଭଲ। କାରଣ ଆମେରିକା ଆଦି ସ୍ଥାନରେ ବର୍ଷକର 7-8 ମାସ ଧରି ସୂର୍ଯ୍ୟ ଉଦୟ ସେଠି ହୁଏ ନାହିଁ। ତେଣୁ ସେମାନଙ୍କଠାରେ ତାଙ୍କର ଜଠରାଗ୍ନି ମନ୍ଦ ଥାଏ। କିନ୍ତୁ ଆମର ଜଠର ଅଗ୍ନି ସୂର୍ଯ୍ୟଙ୍କ ସହିତ ବିଲକୁଲ କନେକ୍ଟେଡ଼। ସୂର୍ଯ୍ୟଙ୍କ ରଶ୍ମି ତୀବ୍ର ତ ଆମ ଜଠର ଅଗ୍ନି ମଧ୍ୟ ତୀବ୍ର, କମ୍ ତ ଆମ ଜଠର ଅଗ୍ନି ମଧ୍ୟ କମ୍। ତେଣୁ ସେମାନେ ସକାଳୁ କିଛି ବି ହେଭି ଖାଇବା ତାଙ୍କ ପାଇଁ ଖରାପ, କିନ୍ତୁ ଆମ ପାଇଁ ନୁହେଁ। ତେଣୁ ଆମେ ଆମ ପର୍ଯ୍ୟାବରଣ, ଆମ ପରିବେଶ ଇତ୍ୟାଦିକୁ ଦେଖିକି ଖାଦ୍ୟ ଗ୍ରହଣ କରିବା ଉଚିତ। ଆମ ପରିବେଶ ଅନୁଯାୟୀ ସୂର୍ଯ୍ୟ ଉଦୟରୁ 2.5 ଘଣ୍ଟା ମଧ୍ୟରେ, ଅର୍ଥାତ୍ 9:30ରୁ 10ଟା ଭିତରେ ଆମେ ଖାଦ୍ୟ ଖାଇନେବା ଉଚିତ।
ଆମର ପ୍ରିୟ ରାଜୀବ ଭାଇ କୁହନ୍ତି ଯେ ଆମ ଭାରତରେ every morning is a good morning, କାରଣ ୟୁରୋପରେ ଗୁଡ଼୍ ମର୍ଣ୍ଣିଂ ହେବା ସ୍ୱପ୍ନ। ସେଥିପାଇଁ ସେଇଠି ଜଣେ ଜଣକୁ ୱିଶ୍ କରନ୍ତି ଗୁଡ଼୍ ମର୍ଣ୍ଣିଂ। କିନ୍ତୁ ଆମର ଆବଶ୍ୟକତା ହିଁ ନାହିଁ, କାରଣ ଆମର ଭାରତବର୍ଷରେ ଆମର ସବୁ ସକାଳ ହେଉଛି ଆମ ପାଇଁ ଶୁଭ ସକାଳ। ତେଣୁ ପ୍ରଥମେ ଆମେ ଗୁଡ଼୍ ମର୍ଣ୍ଣିଂ ଛାଡ଼ିକି ନମସ୍କାର କିମ୍ବା ଜୟ ଜଗନ୍ନାଥ ମଧ୍ୟ କହିପାରିବା। ତେଣୁ ଖାଦ୍ୟକୁ ନେଇକି ସବୁବେଳେ ପର୍ଟିକୁଲାର ହୁଅନ୍ତୁ। ସକାଳୁ ଆମେ ନ ଖାଇ ଆମ କାର୍ଯ୍ୟକ୍ଷେତ୍ରକୁ ଯାଇଥାଏ କିମ୍ବା ଅନ୍ୟାନ୍ୟ କିଛି କାମ କରିଥାଏ, କିନ୍ତୁ ଯଦି ଆମେ ଦେଖିବା କ'ଣ ପାଇଁ ଆମେ କାମ କରୁଛେ, ପେଟ ପାଇଁ, ଆମ ଶରୀର ପାଇଁ। ତ ଶରୀରର ଯତ୍ନ ନ ନେଇ ଶରୀର ପାଇଁ କମେଇବାକୁ ଯାଉଛେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଲାଗୁନି? ଥରେ ଚିନ୍ତା କରନ୍ତୁ। ତେଣୁ ପ୍ରଥମେ ଆପଣ ଆପଣଙ୍କ ଶରୀରର ଧ୍ୟାନ ରଖନ୍ତୁ, ତାପରେ ପରିବାରର ଏବଂ ସମାଜକୁ ସମ୍ଭାଳିବେ। ସେଥିପାଇଁ ଖାଦ୍ୟ ଉପରେ ଆମେ ପ୍ରଥମେ ଧ୍ୟାନ ଦେବା ନିହାତି ଆବଶ୍ୟକ, କାରଣ ଆମ ଶରୀର ଆମ ଖାଦ୍ୟ ଉପରେ ହିଁ ନିର୍ଭର କରିଥାଏ। ମନେ କରନ୍ତୁ ଆମେ ବହୁତ ପଇସା କମେଇ ନେଲେ, କିନ୍ତୁ ଶରୀରର ଧ୍ୟାନ ରଖିଲେ ନାହିଁ, ତ ପଇସା ଗଲା କୁଆଡ଼େ? ଡାକ୍ତରଖାନାକୁ। ତେଣୁକରି ଯେବେ ବି ଯେତେ ଶୀଘ୍ର ମଧ୍ୟ ଆପଣ ଘରୁ ବାହାରୁଛନ୍ତି, ଘରୁ ବାହାରିବା ପୂର୍ବରୁ ଘରେ ରନ୍ଧାଯାଇଥିବା ଖାଦ୍ୟ ଖାଇକି ଘରୁ ବାହାରନ୍ତୁ। ତାପରେ ଆମେ ଜାଣିବା ଡିନର୍ ବିଷୟରେ। ତେବେ ଡିନର୍ ଆମର ସନ୍ଧ୍ୟା ପୂର୍ବରୁ କିମ୍ବା ସନ୍ଧ୍ୟାର ଠିକ୍ ପରେ ପରେ କରିନେବା ଆବଶ୍ୟକ, ଯେମିତିକି ଶୋଇବା ପୂର୍ବରୁ ଆପଣଙ୍କର ସବୁ ଖାଦ୍ୟ ହଜମ ହୋଇଯାଇଥିବ। ଭାଗବତ ଋଷିଙ୍କ କହିବା ଅନୁସାରେ ସୂର୍ଯ୍ୟ ଅସ୍ତ ଯିବାର 40 ମିନିଟ୍ ପୂର୍ବରୁ ଆମର ଡିନର୍ କରିନେବା ଆବଶ୍ୟକ। କିନ୍ତୁ ଆଜିର ବ୍ୟସ୍ତବହୁଳ ଜୀବନରେ ଏଇଟା ତ କରିବା ସମ୍ଭବ ନୁହେଁ। ତେଣୁକରି ଆମେ ଶୋଇବାର ଆଟଲିଷ୍ଟ 2 ଘଣ୍ଟା ପୂର୍ବରୁ ଆମେ ଡିନର୍ କରିନେବା ଆବଶ୍ୟକ। ଆଉ ହଁ, ରାତିର ଖାଇବାର ଠିକ୍ କିଛି ସମୟ ପୂର୍ବରୁ ଆପଣ ଛୋଟ ଅଦା, ତା ସହିତ ରକ୍ ସଲ୍ଟ କିମ୍ବା ସନ୍ଧବ ଲବଣ ମିଶାଇକି ଚୋବେଇକି ଆଗ ଖାଆନ୍ତୁ, ତାପରେ ଡିନର୍ କରିପାରିବେ। ତେବେ ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ ଆମେ ଏତେ ଜଲ୍ଦି ଯଦି ଡିନର୍ କରିବୁ, ଆମେ ଶୋଇବା ବେଳେ ତ ଭୋକ ନିଶ୍ଚିତ ଲାଗିବ। ତେବେ ଆୟୁର୍ବେଦ ଅନୁସାରେ ଆମେ ରାତିରେ କ୍ଷୀର ପିଇପାରିବା, କାରଣ ଜଠରାଗ୍ନି ପାଖରେ ଆମର ଗୋଟିଏ ରସକ୍ଷରଣ ହୋଇଥାଏ, ଯାହାକି କ୍ଷୀରକୁ ହଜମ କରିପାରିବ। ତେଣୁ ଏହି କିଛି ସାମାନ୍ୟ ନିୟମ ଯଦି ଆପଣ ପାଳନ କରୁଛନ୍ତି, ତେବେ ଆପଣ ଆପଣଙ୍କ ଶରୀରରେ ଗୋଟେ ନୂଆ ସ୍ଫୂର୍ତ୍ତି ନିଶ୍ଚିତ ଭାବେ ଲକ୍ଷ୍ୟ କରିପାରିବେ। ଥରେ ଆପଣେଇକି ଦେଖନ୍ତୁ, ସାରା ଜୀବନ ଆପଣ ସୁଖରେ ରହିପାରିବେ ଏବଂ ନିରୋଗୀ ମଧ୍ୟ ରହିପାରିବେ। ତେବେ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଚାରୋଟି ନିୟମ ବିଷୟରେ, ଯାହାକୁ ଅନୁସରଣ କରି ଆମେ ଗୋଟେ ସୁସ୍ଥ ଏବଂ ସୁଖଦ ଜୀବନ ବଞ୍ଚିପାରିବା। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।